ନମସ୍କାର। ବିଜେଡିର ବଂଶବାଦ ରାଜନୀତିକୁ ଉଠାଇଲେ ଶ୍ରୀମୟୀ। ବିଜେଡିରୁ ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର ପୁଣି ଥରେ ସୋସିଆଲ ମିଡିଆରେ ପୋଷ୍ଟ ମାଧ୍ୟମରେ ଦଳ ଭିତରେ ବିତର୍କ ସୃଷ୍ଟି କରିଛନ୍ତି। ପରୋକ୍ଷରେ ଦଳୀୟ ନେତୃତ୍ୱ ଓ ନିଜ ପିଲାମାନଙ୍କୁ ରାଜନୀତିରେ ପୁରାଇଥିବା ପୂର୍ବତନ ନେତାମାନଙ୍କୁ ଟାର୍ଗେଟ କରିଛନ୍ତି। ବିଜେଡିରୁ ନିଲମ୍ବିତ ହେବାର ଗୋଟିଏ ସପ୍ତାହ ପରେ ଶ୍ରୀମୟୀ ମିଶ୍ର ରାଜନୀତିରେ ପରିବାରବାଦ ଉପରେ ବକ୍ତବ୍ୟ ରଖି ଦଳୀୟ ସଦସ୍ୟଙ୍କ ଦାୟିତ୍ୱ ଏବଂ ବ୍ୟବହାର ଉପରେ ଇଙ୍ଗିତ କରିଛନ୍ତି। ତାଙ୍କର ସଦ୍ୟତମ ସୋସିଆଲ ମିଡିଆ ପୋଷ୍ଟରେ ମିଶ୍ର ପରିବାରବାଦର ପ୍ରସଙ୍ଗକୁ ସମ୍ବୋଧିତ କରି ଏହାକୁ ଏକ ସାମାଜିକ ଓ ରାଜନୈତିକ କୁଅଭ୍ୟାସ ଭାବରେ ବର୍ଣ୍ଣନା କରିଛନ୍ତି, ଯାହାକି ନେତାମାନଙ୍କର ଯୋଗ୍ୟତା ଓ ପ୍ରତିଭା ଅପେକ୍ଷା ବ୍ୟକ୍ତିଗତ ସମ୍ପର୍କକୁ ପ୍ରାଥମିକତା ଦେଉଛି। ସେ ଲେଖିଛନ୍ତି ଯେ ଏପରି ଅଭ୍ୟାସ ରାଜନୀତି, ଶିକ୍ଷା, ନିଯୁକ୍ତି ଓ କଳା ସମେତ ବିଭିନ୍ନ କ୍ଷେତ୍ରରେ ଯୋଗ୍ୟ ବ୍ୟକ୍ତିଙ୍କୁ ସୁଯୋଗ ପ୍ରଦାନ କରେ ନାହିଁ। ଶ୍ରୀମୟୀଙ୍କ କହିବା ଅନୁଯାୟୀ, ଯେଉଁମାନେ କଠିନ ପରିଶ୍ରମ ଏବଂ ପ୍ରୟାସ କରୁଛନ୍ତି, ସେମାନେ ପ୍ରାୟତଃ ପରିବାରବାଦ ଯୋଗୁଁ ଦୂରେଇ ଯାଆନ୍ତି, ଯାହାଫଳରେ ସମାଜ ମଧ୍ୟରେ ଅସନ୍ତୋଷ, ଅସମାନତା ଏବଂ ଅନ୍ୟାୟ ବୃଦ୍ଧି ପାଏ। ଶ୍ରୀମୟୀ ତାଙ୍କ ପୋଷ୍ଟରେ ସିଧାସଳଖ କୌଣସି ଦଳୀୟ ନେତାଙ୍କ ନାମ ନ ନେଇଥିଲେ ମଧ୍ୟ ତାଙ୍କ ବକ୍ତବ୍ୟକୁ ବିଜେଡିର ବରିଷ୍ଠ ବ୍ୟକ୍ତିବିଶେଷଙ୍କ ସମାଲୋଚନା ଭାବରେ ବ୍ୟାଖ୍ୟା କରାଯାଇଥିଲା। କାରଣ ତାଙ୍କୁ ସମାଲୋଚନା କରୁଥିବା ମନ୍ମଥ ରାଉତରାୟଙ୍କ ବାପା ପୂର୍ବରୁ ରାଜନୀତି କରୁଥିବା ବେଳେ ପ୍ରତାପ ଜେନାଙ୍କ ପୁଅ ଗତ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ। କେବଳ ଏଇ ଦୁଇ ଜଣ ନୁହନ୍ତି, ବିଜେଡିରେ ପ୍ରାୟ 30ରୁ ଅଧିକ ନେତା ପାରିବାରିକ ରାଜନୀତିରେ ଅଛନ୍ତି। ଏହି ନେତାମାନଙ୍କ ପାଇଁ ତାଙ୍କ ଭଳି ଉଦ୍ୟମୀ ଯୁବ ନେତୃତ୍ୱ ଆଗକୁ ବଢ଼ି ପାରୁନାହାନ୍ତି ବୋଲି ଶ୍ରୀମୟୀ ସାମାଜିକ ଗଣମାଧ୍ୟମରେ ଦଳୀୟ ନେତୃତ୍ୱକୁ କଟାକ୍ଷ କରିଛନ୍ତି। ଅଗଷ୍ଟ 27 ତାରିଖ ପୂର୍ବରୁ ଶ୍ରୀମୟୀ ବିଜେଡିର ଆଭ୍ୟନ୍ତରୀଣ ନିର୍ବାଚନ ପ୍ରକ୍ରିୟା, ବିଶେଷ କରି ଦଳର ସଭାପତି ସମେତ ପଦାଧିକାରୀମାନଙ୍କୁ କିପରି ବାଛିବା ସେ ବିଷୟରେ ଚିନ୍ତା ପ୍ରକାଶ କରିଥିଲେ। ସେ ଦର୍ଶାଇଥିଲେ ଯେ ସାଧାରଣ ନିର୍ବାଚନରେ ବ୍ୟବହୃତ ଏପିକ୍ ନମ୍ବର ବା କ୍ରମିକ ସଂଖ୍ୟା ପରି ସଦସ୍ୟମାନଙ୍କର ପାଇଁ ଏକ ଅନନ୍ୟ ପରିଚୟ ବ୍ୟବସ୍ଥାର ଅନୁପସ୍ଥିତି ଭୋଟ ପ୍ରକ୍ରିୟାର ବୈଧତାକୁ କ୍ଷୁଣ୍ଣ କରେ। ଶ୍ରୀମୟୀ ଯୁକ୍ତି ଦେଇଥିଲେ ଯେ ଏପରି ବ୍ୟବସ୍ଥା ବିନା ଆଭ୍ୟନ୍ତରୀଣ ନିର୍ବାଚନକୁ ସମ୍ପୂର୍ଣ୍ଣ ଅନୁମୋଦିତ ବୋଲି ବିବେଚନା କରାଯାଇପାରିବ ନାହିଁ ଏବଂ ଏହା ହେରଫେରର ସମ୍ଭାବନାକୁ ଭରପୁର କରିଥାଏ। ତାଙ୍କ ମନ୍ତବ୍ୟ ଦଳୀୟ ପଦାଧିକାରୀ ଚୟନରେ ନିରପେକ୍ଷତା ଓ ଦାୟିତ୍ୱବୋଧତା ସୁନିଶ୍ଚିତ କରିବା ପାଇଁ ସ୍ୱଚ୍ଛ ପ୍ରକ୍ରିୟାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଶ୍ରୀମୟୀ ତାଙ୍କର ପ୍ରତ୍ୟକ୍ଷ ମତାମତ ସହିତ ମହାଭାରତର ଚରିତ୍ର ଗୁଡ଼ିକର ଉଲ୍ଲେଖ ସମେତ ସାଙ୍କେତିକ ଉଲ୍ଲେଖ କରିଥିଲେ, ଯାହା ଦଳୀୟ ନେତୃତ୍ୱ ଏବଂ ଶାସନକୁ ଆଲୋଚନା କରିଥିଲା। ତାଙ୍କର ମନ୍ତବ୍ୟ ଦଳରେ ଆଭ୍ୟନ୍ତରୀଣ ଫାଟ ବିଷୟରେ ଆଲୋଚନାକୁ ପୁନର୍ଜୀବିତ କରିଛି। ବରିଷ୍ଠ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ସମେତ ଅନେକ ବରିଷ୍ଠ ନେତା ଦଳରୁ ନିଜକୁ ଦୂରେଇ ରଖୁଛନ୍ତି ବୋଲି ଜଣାପଡ଼ିଛି। ଯଦିଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଢୁଥିବା ଆଭ୍ୟନ୍ତରୀଣ ବିବାଦକୁ ସାର୍ବଜନୀନ ଭାବରେ ସମାଧାନ କରୁନାହାନ୍ତି।